ଆଗରେ ବସିବୁ ନା?
ବାସ୍ ବାସ୍।
ସେଟାରେ ନା?
ନା, ସେଟାରେ ଆପଣଙ୍କର ଏଇଭଳିଆ ଅଛି।
ଏଇଟା କ'ଣ ପାଇଁ ଏଟା ଅଛି? ଏଇଟା ଛୁଆକୁ ପଠାଇବ, ସେଟାକୁ ଭଲ ଭାବରେ ଫିଟିଂ କରିବ। ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆମେ ବାହାରି ସାରିଲୁଣି। କ'ଣ ହେଲା କି ହଠାତ୍ କି ମୁଁ ଶୁକ୍ରବାର ଆଜି ପୂଜାପୂଜି କରି କୁରା ଦେଇ ଆସିକି ରୁଟି କରୁଥିଲେ ଖାଇବା ପାଇଁ। ବାପା କହିଲେ, କହୁଥିଲେ ଯେ ଗୋଟେ ଏସି ଆଣିବା ପାଇଁ ଯିବା ନା, ଚାଲ ଦେଖିବା, ଆଉ ଯଦି ହେବ ଆଣିବା, ନହେଲେ ନାହିଁ ବୁଝି ବୁଝାଇକି ଆସିବା। ସତ କଥା, ହଠାତ୍ ପ୍ରୋଗ୍ରାମ୍ ହେଇଗଲା। ଆଉ ଛୁଆମାନେ ବି ଘରେ ଥିଲେ ଆଜି। ପୁଅ ବି ସ୍କୁଲ ଯାଇନି, ତାର ଆଜି କ'ଣ ସ୍କୁଲରେ ପରୀକ୍ଷା ହେଉଛି। ତ ସମସ୍ତେ ବାହାରି ପଡ଼ିଲେ ବୋଲେ ତାହେଲେ ବାହାରେ, ଆଉ ତାହେଲେ ଆମେ କିଏ ଦୋକାନ ଯିବା, କିଏ ଏସି ଆଣିବା, କ'ଣ କରିବା ମୁଁ ଦେଖେଇବି। ଚାଲନ୍ତୁ, ସେଠି ପହଞ୍ଚିଗଲେ ଆପଣଙ୍କ ସହିତ ଦେଖା ହେବା। ପାଖି ବାହାରି ସାରିଲାଣି, ସିଏ ବାହାରି ସାରିଲାଣି। ବିନ୍ଦି ଲଗେଇଛୁ ନା? ଯା ବିନ୍ଦି ଲଗେଇକି ଆ। ଏବେ ତାର କାଟି।
ଏଠିକି ନହେଲେ ପଳେଇ ଆସିଲା।
ବାଲି ରଖିଛ, ଗେଟ୍ ଖୋଲିବା। ତ ଆଜି ଫୋନ୍ କରି କହିବ ଯେ କାଢ଼ି ନେବ ବାଉଁଶ ଗୁଡ଼ାକୁ, ବଡ଼ ଅସୁବିଧା ହେଉଛି କାର କାଢ଼ିତେ। କେତେ ସାଇଡ଼୍ କାଢ଼ିବୁ ନୂଆ ଚଲେଇଲା ବେଳକୁ। ଦେଖ, ଏଇଠି ବାଜିଯିବ, ଦେଖ, କହ ବାପା। ତୁ ଆଗରେ ବସିବୁ ନା?
ପଇସା ନେଲା ଭଲ।
ଛୁଚା ସେ ମଲା ଆଜି ନାଲୋ?
ନା, ହେଇଗଲାଣି।
ଆଁ?
ବହୁତ ଦିନ ହେଇଗଲାଣି।
ତାପରେ ସେ ଠିଆ କରି ଖରାରେ ଠିଆ କରିଦେଲା, ତା ବାସ୍ନାଟା ପାଇଲା ଭିତରୁ।
ଖରା ହେଲେ ବାଲା ଡୋର ଗୁଡ଼ା ଖୋଲି ଦେଇଥାନ୍ତ କି ନା? ତ ବାପାର ଗୋଟେ ହଇରାଣ କରିବା ବାଘ ଆମକୁ। ହଁ, ମୁଁ ଶୁଙ୍ଗୁଛି, ସେ ବି ଶୁଙ୍ଗୁଛି, ଛି ଛି।
ଭଲି ପୁଛି ଦେ ଭିତରେ।
ବାନ୍ତି ହେଇଯିବ ଯେମିତିକା।
ପାଖି ନେ।
କେମିତି ଛୁଚା ବି ପଶୁଛି। ସାଙ୍ଗମାନେ, ଯେଉଁମାନେ ଜାଣିଛନ୍ତି ଯେ କାର୍ ଭିତରକୁ କେପଟେ ଛୁଚା ମୂଷା ପଶୁଛନ୍ତି, ମୋତେ ଟିକେ କମେଣ୍ଟ କରିକି କହିବେ। ଆମେ ଯେତେ ବାଟେ ଚାହୁଁଛୁ, ଯାହା ବି କରୁଛୁ, ଆମେ ଜାଣିପାରୁନୁ। ସୋରୁମ୍ରେ ପଚାରିଥିଲ ନା? ଆଁ, ସେ କହୁଛନ୍ତି ନା ତ ପଶିବ ବାଟ ନାହିଁ ତ କେ ପଟେ ବାଟ। ରାମ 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 ରାମ, କି ଗନ୍ଧ! ମୁଁ ଦୁଇଟା ରୁଟି ଖାଇକି ଆସିଥିଲି, ମୋ ଯାକ ପେଟ ହେଇ ସବୁ ରୁଟି ଗୁଡ଼ା କାଢ଼ିଦେବ କି ଆଉ। ଏୟାର ଫ୍ରେଶନରଟା ବି ସରିଯାଇଛି।
ବାସ୍ ବାସ୍।
କୋଟି ଛୁଆ ଲୋ ମୋର। ହଁ। ବାପା, ତୁ ବି ମାସ୍କ ପିନ୍ଧୁଛୁ ନା? ଆଁ, ମୁଁ ବାବା ପିନ୍ଧିବିନି।
ରଖିଦେ, ରଖିଦେ।
ମୋର ପିନ୍ଧିବିନି ବାବା ବାବା। ଏ ଛୁଚା ଗନ୍ଧକୁ, ସେ ମାଂସ ଗନ୍ଧକୁ, ଆୟ ଆୟ ଆୟ, ଏ ଯେ ଖରାକୁ ଏ ରାସ୍ତା ଗନ୍ଧ। ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ଗୁଲେଇ ପହଞ୍ଚିଗଲେଣି, ରେମୁଣା ଗୁଲେଇ। ଆମେ ବାଲେଶ୍ୱର ଯିବା। ଦେଖନ୍ତୁ, ଆମେ ବ୍ରିଜ୍ ପହଞ୍ଚିଗଲେ, ଖାଲି ଗାଡ଼ି ଏମିତି ବୁଲେଇବା। ଆମେ ଗୁଲେଇ ପାରି ଆସିଲୁଣି, ଆମେ ଯିବା ବାଲେଶ୍ୱର। ବାଲେଶ୍ୱରରୁ ତା ବାପା ବହୁତ ଗୁଡ଼ାଏ ଇଲେକ୍ଟ୍ରୋନିକ୍ସ ଦୋକାନ ଦେଖିଥିଲେ, କିନ୍ତୁ ତାଙ୍କୁ ରାଜ ଇଲେକ୍ଟ୍ରୋନିକ୍ସ ଯିଏ ବାଲେଶ୍ୱରରେ, ସେ ଯିଏ ଯେଉଁମାନେ ବାଲେଶ୍ୱରରେ ଥିବେ ମୋର ସାଙ୍ଗମାନେ, ସେମାନେ ଜାଣିପାରିବେ। ରାଜ ଇଲେକ୍ଟ୍ରୋନିକ୍ସକୁ ଯିବା। ସେଠି ବି ପ୍ରାୟ ଆମର ଇଲେକ୍ଟ୍ରୋନିକ୍ସର ସବୁ ଜିନିଷ ଆମେ ବାଲେଶ୍ୱରରୁ ନେଉ। ତ ସେଇଠି ଯାଇକି ଦେଖିବା କେ କମ୍ପାନୀର ଏସି ପସନ୍ଦ ହେବ। ଯଦି ପସନ୍ଦ ହେବ, ଆଜି ନେଇ ଆସିବା ନା? ଆଁ? ସେ ଗାଡ଼ି ଚଲାନ୍ତି, ମୋଟେ କଥା କହିବେନି, ପୁରା ସାଇଲେଣ୍ଟ। ସେ କାର୍ ଚଲେଇଲା ବେଳେ ସେ ଜମା ବି କଥା କହିବେନି। ତାଙ୍କୁ ଯେତେ କଥା କହିବୁ ଡରିବ, ବେଶୀ କଥା କହନ୍ତି। ସମସ୍ତେ ମାସ୍କ ପିନ୍ଧୁଛନ୍ତି, ବାବା ମୋର ପିନ୍ଧିବିନି।
ଆମେ ସମସ୍ତେ ତିନି ଜଣ ପିନ୍ଧୁଛେ।
ତୋର ପିନ୍ଧ, ମୋର ପିନ୍ଧିବି। ସାଙ୍ଗମାନେ, ଏଇଟା ହେଉଛି ତେନ୍ତୁଳିଆ ଠାକୁରାଣୀ ମନ୍ଦିର। ମୁଁ ତ ବାଇକ୍ରେ ଯେତେବେଳେ ବି ଯାଏ ଆପଣମାନଙ୍କୁ ଦେଖେଇ ପାରେନି, କାହିଁକିନା ବାଇକ୍ରେ ବସିକି ମୋବାଇଲ ଧରିବା ସେଫ୍ଟି ନୁହେଁ।
ତେଣୁ କାରରେ ଯାଉଛି ବୋଲି ଆପଣଙ୍କୁ ଦେଖାଉଛେ ଦାଣ୍ଡ ନାଇକେଣି। ଆମେ ଏଠି ତେନ୍ତୁଳିଆ ଠାକୁରାଣୀ ଯାଉ। ଏଟା ଭୀମପୁରା ନାଲ? ହଁ, ଏଟା ଭୀମପୁରାର। ତାପରେ ମୁଁ ଦେଖେଇବି, ଚାଲନ୍ତୁ। ଏଠି ଆଉ ଗୋଟେ ଶିବ ମନ୍ଦିର ଅଛି। ଈଶ୍ୱର ମନ୍ଦିର ଆସିଗଲାଣି, ଦେଖେଇବି ଚାଲନ୍ତୁ। ଧୀରେ ଧୀରେ ବୁଲ। ଗାଡ଼ି ତ ପ୍ରବଳ ବାବା। ଏଟା ଏଇ ଦେଖନ୍ତୁ ଥାନା। ଏଠି ଆମେ ଆସି ପହଞ୍ଚି ଗଲୁଣି ରାଜ ଇଲେକ୍ଟ୍ରୋନିକ୍ସ। ଖାଲି ଗାଡ଼ିଟା ଏପଟେ ବୁଲେଇକି ଆମେ ଯାଉଛୁ। ଏଟା ଏଇ ସୁରଜ ହୋଟେଲ, ତାପରେ ପେଟ୍ରୋଲ ପମ୍ପ ତା ପରେ ପରେ ଅଛି। ଏପଟେ ପହଞ୍ଚିଗଲୁଣି ଆମେ। ଚାଲନ୍ତୁ। ନେବା ପାଇଁ ଆସିଛୁ, ଆସିଥିଲୁ ଦେଖିବାକୁ।
ଫାଇନାଲ ହେଇଛି ତ?
ହଁ, ହେଇଯାଇଛି। ଏଟା ହେଉଛି LG, LG। ଏଟା ହେଉଛି ସାମସଙ୍ଗ। ସାମସଙ୍ଗର ହେଉଛି ଭଲଟା ଆସୁଛି ଏଇଟା। ଏଇ ଯେ ମାନେ ତାର ଏଇ ଯେ ବ୍ଲାକ୍ କଲର୍ ଏଇଟା ନାହିଁ ନା, ଏଇଟା ସବୁ ଦେଖେଇ ଦେଉଛି, ମାନେ ସବୁ କ'ଣ କହୁଥିଲେ, ସବୁ କେତେ ରହିଲା କ'ଣ ଗଲା, ସେଟା ସବୁ ଦେଖେଇ ଦେଉଛି। ଏଟା ମନେ ପକେଇବୁ, ପଚାରିବା କପର କି ସିଲଭର। ହଁ, ଯେତେ ଇଲେକ୍ଟ୍ରୋନିକ୍ସ ଜିନିଷ ଯାଇଛି ସବୁ ରାଜ ଇଲେକ୍ଟ୍ରୋନିକ୍ସର। ଆଉ ତାଙ୍କର ଯେ ପିଲାମାନେ ଅଛନ୍ତି ନା, ସେମାନେ ତାକୁ କହିଦିଅନ୍ତି ଏଇଟା ନେବ କି ସେଟା ନେବ। ତାଙ୍କର ସର୍ଭିସ୍ ବହୁତ ଭଲ ଆଉ ଭଲ ଭଲ ଜିନିଷ ବି ଅଛି। ମୋର ଖାଲି ୱାସିଂ ମେସିନ୍ ଉପରେ ଆଖି, ହେଲେ ତ ନେଇପାରିବିନି ଏବେ। ଆଉ ଯେଟା ପାଇଁ ଆସିଛୁ ଆଗେ ସେଇଟା ଯଦି ପସନ୍ଦ ହେଇଯାଏ। ତଥାପି ଆମେ ଦୁଇ ତିନିଟା କମ୍ପାନୀ ପସନ୍ଦ କରିଛୁ। ତା ଭିତରୁ ଆମ ବଜେଟ୍କୁ ଦେଖିକି, ତାର ଫିଚର୍ ସବୁ ଦେଖି ଦୁଖାକି ଯେଟା ଭଲ ଲାଗିବ ନେବା। ବାପା ଅଛନ୍ତି ତଳେ ପରା, ଦେଖିକି ନେବା।
ରିଚାର୍ଜ ଏକା ନଥାଇପାରେ ମେ ବି। ଆଜ୍ଞା। ଏଇଟା ଆପଣଙ୍କର ଅଛି। ଏଇଟା ବାହାରିଲା ପରେ ଆପଣଙ୍କର ଏଇ କଭରଟା ବାହାରୁଛି, ଠିକ୍ ଅଛି। କିନ୍ତୁ ୟାଟା କ'ଣ ଆପଣଙ୍କର ଏଇଭଳିଆ ଅଛି। ଇଜିଲି ଏଇଟା ଆପଣଙ୍କର ରିମୁଭ୍ ହେଇପାରିବ। ୟା ଉପରେ ଅଛି ଆପଣଙ୍କର।
ସେଟାରେ ନାହିଁ?
ନା, ସେଟାରେ ଆପଣଙ୍କର ଏଇଭଳିଆ ଅଛି।
ଏଇଟା କ'ଣ ପାଇଁ ଏଇଟା ଅଛି ଏଇଟା?
ଧରି ନିଅନ୍ତୁ କି ଏଇଟା ଆପଣଙ୍କର ଏବେ ଏଇଟା ଖୋଲିଲେ, ଏଇଟା ଦେଖନ୍ତୁ, ଏଇଟା ଫାଙ୍କା ଅଛି ନା ଏଇଟା?
ଆଜ୍ଞା।
ଯେତେବେଳେ ଆପଣ ଏସି ଯେତେବେଳେ ଆପଣ ସଫା କରୁଛନ୍ତି, ତ ଆପଣଙ୍କର ଯେଉଁ ଫିନ୍ ଉପରେ ଯେଉଁ ନେଟ୍ଟା ରହୁଛି, ଏଇଟା ଆପଣଙ୍କର ସଫା କରିବାର ଅଛି, ଠିକ୍ ଅଛି। ତ ଯେତେବେଳେ ଆପଣ ଗୋଟେ ଷ୍ଟୁଲ୍ ପକାଉଛନ୍ତି, ଇଜିଲି ଏଇଟା ଆପଣଙ୍କର କାଢ଼ିକି ଏଇଟା ଆପଣ ଝାଡ଼ିକି ସଫା କରିକି ଏଇଟା ଆପଣ ଲଗେଇ ପାରିବେ।
ଯେଉଁଟାକି ଏଇଟାର ଅଛି।
ଆଜ୍ଞା। ଆଉ ସେଟାରେ ଆପଣଙ୍କର କ'ଣ, ଏଇଟାକୁ ଆପଣ ବାହାର କରିବା ପାଇଁ ପଡ଼ିବ। ତାପରେ ଏଇଟାକୁ ଆପଣ ବାହାର କରିବା ପାଇଁ, ବାହାର କରି ସଫା କରି ଏଇଟା ଆପଣଙ୍କୁ ଲଗେଇବା ପାଇଁ ପଡ଼ିବ। କେଉଁଟାରେ? ଏଇ ମଡ଼େଲଟା।
ତା ଉପରଟା ଖାଲି ପ୍ଲେନ୍ ଅଛି, ଏମିତିକା ଅଛି।
ଆଜ୍ଞା।
ଆର ଏଇ ଜାଲିଟା ଅଛି।
ଆଜ୍ଞା, ୟାର ଅଛି। ଏଇଟା ଦେଖନ୍ତୁ, ଯେଉଁ ଉପରଟା ଆପଣଙ୍କର ଏଇଭଳିଆ ଆସିବ।
ଆଜ୍ଞା। ଆଜ୍ଞା।
ଇଜିଲି ଏଇଟା ଆପଣଙ୍କର କାଢ଼ିକି ଏଇଟା
ମାନେ ଯେଟା ଲୁକ୍ଟା ଭଲ ସେଇଟା କଥା କହୁଛନ୍ତି ତ?
ଯେଉଁ ଉପର ମଡ଼େଲଟା ହେଲା, ତାର ଏଇଟା ଏଇଭଳିଆ ଦେଇଛି।
ଆଚ୍ଛା। ହୁଁ।
ଏଇଟା ଆପଣ କାଢ଼ିବେ, ସଫା କରି ତାପରେ ଏଇଟା ଆପଣ ଲଗେଇଦେବେ।
ଆଚ୍ଛା।
ଆଉ ଏଇ ମଡ଼େଲଟା କ'ଣ ଏଇଭଳିଆ ଅଛି। ଇଜିଲି ଆପଣଙ୍କର କାଢ଼ିଲେ, ସଫା କରି ଲଗେଇଦେବେ।
ସେଟା ସାଇଡ଼୍ରେ ଅଛି, ଏଟା ଉପରେ ଅଛି।
ଆଉ କିଛି ଡିଫରେନ୍ସ ନାହିଁ।
ନା, ଆଚ୍ଛା। ଆଉ ସେଇଟା ହେଉଛି ସେଇଆ କ'ଣ ସୁନ୍ଦର ଲାଗୁଛି ସେଇଟା ଟିକେ ଦେଖିବାକୁ, ଏଇଆ ହେଉଛି କଥା।
ଆଜ୍ଞା।
ସବୁ ଜିନିଷ ସମାନ।
ନା, ସେଇଥିପାଇଁ ଆକ୍ଚୁଆଲି ମଡ଼େଲ ଦୁଇଟା ସେଇଥିପାଇଁ ରଖାହେଇଛି, କାହାର କେମିତି ଆକ୍ଚୁଆଲି ପସନ୍ଦ ନା, ସେଥିପାଇଁ ଆମେ ଦୁଇଟା ମଡ଼େଲ ହିଁ ରଖିଛୁ। ଏସି ବି ଆପଣଙ୍କର ନ ହେଇଛି, ଯେତେ ଆପଣଙ୍କର ଏସି ବେଶୀ ପ୍ରେସର, ଆସ୍ତେ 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 ଗ୍ୟାସ୍ ବାହାରି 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 ଆପଣଙ୍କର ହେଇଯିବ।
ତାଙ୍କର ତ ହଉଛି।
ପରଚେସ୍ କରାଯାଏ। ଆମେ ସେଇଥିପାଇଁ କହୁଛୁ ଯେ ଜିନିଷ କେବେ ବି ଆମେ ବାହାରେ ମେକାନିକାଲ ଫିଟିଂ କରିବା ପାଇଁ ସେଇଥିପାଇଁ ଆମେ ସର୍ଭିସ୍ ବି ବହୁତ କାହିଁକିନା।
ଆମେ ବି ନୁହେଁ। ବାପା, ଉଠ ତୁ।
ଥାଉ, ସେଇଠି ଥାଉ, ସେଇଠି ଥାଉ।
Try, try.
Chance ହିଁ ଉଠୁନି।
ଆଁ?
ଆଉଟଡୋର ପଶିଲେ ଇନଡୋର କେମିତି ପଶିବ?
ହବନି। ଦେଖିଆ, ସିଟ୍ଟା ଟିକେ ଆଗେଇ ଦେ ନା, ହବ ଯଦି। ଦିଅ ତମ ଚାନ୍ସ, ଆଉ କରନି, ଗଳାଅ, ସେ ଗଳେଇ ଦିଅ ଦେଖିବା। ସିଟ୍ଟା ଆଗେଇଲା। ହେଲା ନା? ହବନି। ସେ ଛୁଆ ମୋର ଭାରି ଧୈର୍ଯ୍ୟବାନ। ହଁ, ବସୁନୁ ଯେମିତି ବସନ୍ତି, ଲାଜ ନାହିଁ। ଠେସି ଠେସି ପୁରେଇ ଦେଇଛୁ ଆମେ ଏଠି। ଆମେ କେମିତି ଯିବା ବି? ପାଖି ବଇବୁ ନା ଏଠି ତୁ? ବାସ୍, ଏଇଟା ରଖିଦେଇକି ପାଖି ଉପରେ ଚଢ଼ିଯିବ। ଆଉ ଆଗକୁ ଯିବ ନା ତାରିଣୀ ଛକ ପର୍ଯ୍ୟନ୍ତ?
ଏ ନେଇଯିବେ ଇଏ ଆମ ସବୁ ଶାଢ଼ୀ କାଟ ଦେଖାଯାଏ ବାବୁ ଦୋକାନ ଛକ ଯାଏ ପେଲି ନେଇଯିବ।
ଆଉ ତୁ ଫୋନ୍ରେ କେମିତି କଥା ହବୁ ଲୋ?
ଇଏ ଓହ୍ଲେଇ ପଡ଼ିବ।
ଦେଖିଲେ ନା, କାର ପଛ ସିଟ୍ରେ ସବୁ ଏସି ତା ମେସିନ୍ ସବୁ ରଖାଗଲା। ତେଣୁ ଯାହା ଆଗ ସିଟ୍ଟା ଖାଲି ବାକି ଥିଲା, ସେଥିରେ ପାଖି ଆଉ ମୁଁ ଯିବା। ଆଉ ତା ବାପା ତ ଡ୍ରାଇଭିଂ କରିବେ, ସେଥିପାଇଁ ପୁଅକୁ ଏଠି ଅଟୋରେ ପଠେଇଦେଲୁ। ସେ ଯାଇକି ଅଧା ରାସ୍ତାରେ ଠିଆ ହେଇଥିବ, ସେଇଥିପାଇଁ ତାକୁ ପଠେଇଦେଲୁ। ଏବେ ଆମେ କାରରେ ଯାହା ଯେମିତି ଯିବା। ଆଉ ବସ। ଆଗେ ଡୋର ସେ କାଚ ଗୁଡ଼ା ଖୋଲିଦିଅ ନା ବାବାରେ। କହୁଛୁ ତୁ ଟ୍ରାକ୍ଟର ପଳା ପଳା। ମୁଁ ତାକୁ କହିଲି, ଛୁଆ ତମେ ଯିବ ନା ଫିଟିଂ କରିବାକୁ? ନା ନା, ମୁଁ ଯିବିନି ଦିଦି, ମୁଁ ଭଲ ଛୁଆକୁ ପଠେଇବ ଯେଉଁଟାକୁ ଭଲ ଭାବରେ ଫିଟିଂ କରିବ। ଆଉ ଅଧା ବାଟରେ ପୁଅ ତାର ଓହ୍ଲେଇ ପଡ଼ିଛି ଅଟୋରୁ, ଠିଆ ହେଇଛି ରାସ୍ତାରେ। ଆମେ ସିଆଡ଼ୁ ଆସି ତାକୁ ନେଇକି ଆସିଲୁ। ଯେ କଷ୍ଟରେ, ମାନେ ଏସି ଯେଉଁଠି ଅନ୍ ହୁଏ କାରରେ, ସେ ଜାଗାରେ ପାଖି ବସିଲା। ତାପରେ ଆଗ ସିଟ୍ରେ ମୋ ପୁଅ ବସିଲା, ମୋ ପୁଅ ଉପରେ ମୁଁ ବସିଲି। ଯେ କଷ୍ଟ କଞ୍ଜେଷ୍ଟେଡ଼ରେ ଆସିଛୁ, ବାପରେ ବାପ। ନେଇଯିବୁ ନା ଏକାଥରେ ଉପରକୁ? ଏବେ ଆସି ଆମେ ଘରେ ପହଞ୍ଚିଗଲେ। ଯାଇଥିଲୁ ଆମେ 10ଟା କେତେରେ ଯାଇଥିଲୁ, ଏବେ ହେଲାଣି 2ଟା ବାଜିବାକୁ 5 ମିନିଟ୍। ଯେ ଥକିକି ଯେ କଷ୍ଟରେ ଆମେ ଆସିଛୁ, ଆପଣଙ୍କୁ କହିବି।
ଏଇ ଭାଇ ଯେ ଗୋଡ଼ ଚାପିଦେଲା ଲୋ ମାମା, ଆଣ୍ଠୁର ଆଉ ନାହିଁ।
ଆଉ ସବୁ ଏବେ ଓହ୍ଲାଓହ୍ଲି ଚାଲିଛି। ଧୀରେ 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 ଦୁଇ ଜଣ ଧରି ନିଅ। ଏଟା ଓଜନ ଅଛି କି? ତଳୁ ଧ, ତଳୁ ଧ, ଦି ହାତିଆ। ହଁ, ଧୀରେ ଧୀରେ। ଏଟା ମେସିନ୍ଟା ପରା।
ସାମ୍ନାରେ ଅଛି।
ଆସିକି ଗାଧେଇ ସାରିଲିଣି। ମୁଁ ଉଷୁନା ଚାଉଳ ଭାତ ବସେଇକି ଯାଇଥିଲି। ମୁଁ ତ ଆଜି ମୋର ଉପାସ, ଅରୁଆ ଚାଉଳ ରାନ୍ଧିଲି। ଅରୁଆ ଚାଉଳ ହିଁ ବସେଇଛି, ଦେଖନ୍ତୁ।
ଅରୁଆ ଚାଉଳ ଫୁଟୁଛି, ସିଏ ହେଇଗଲେ ଖାଇବି। ତରକାରୀ କରିଦେଇକି ଯାଇଥିଲି, ମଟର ଆଳୁ ତରକାରୀ, ବିମ୍ ଆଳୁ ଭଜା କରିଦେଇକି ଯାଇଥିଲି। ଆଉ କିଛି ପାମ୍ପଡ଼ ଫାମ୍ପଡ଼ ଶୁକ୍ରବାର କିଛି କରିନଥିଲି। ପାଖି ବି ଗାଧେଇ ସାରିଲାଣି ଆସିକି। ବାପା ଉପରକୁ ଆସିନାହାନ୍ତି ହେଲେ?
ନା, ଆସିନାହାନ୍ତି।
ଆସିନାହାନ୍ତି। ଗ୍ୟାସ୍ ଫୁଟିଗଲା ଲୋ ଭାତଟା। ଆଉ ପୁଅ ମୋର ଯାଇଛି ଗାଧେଇବାକୁ, ଖାଇସାରିଲେ ଯାଇକି ଶାନ୍ତି। ଆମେ ଖାଲି ଏସିଟାକୁ ନେଇକି ପଳେଇ ଆସିଲୁ। ଆଉ ଆଜି ସେମାନେ କହୁଥିଲେ ଯେ ସେକେଣ୍ଡ ଆୱାର ମାନେ 4ଟା 5ଟା ବେଳେ ଆସିକି ଲଗେଇଦେବେ, କିନ୍ତୁ ପ୍ରଭୁର ଆଉ ତା ବାପାଙ୍କର ଟ୍ୟୁସନ୍ ଅଛି, ତେଣୁ ସେମାନେ ପଳେଇ ଯିବେ। ମୁଁ କହିଲି ନା ନା, ଆଉ ଆଜି ଆସିବନି, କାଲିକି ଆସିବେ। ସେମାନେ କହିଛନ୍ତି ଫାଷ୍ଟ ଆୱାର 10ଟାରୁ 11ଟା ଭିତରେ ଆସିଲେ ବାପ ପୁଅ ଘର ଥିବେ। ସେ ବିଷୟରେ ତ ମୁଁ କିଛି ଜାଣିନି, ତେଣୁ ସେମାନେ କେଇଠି ତାଙ୍କର ଏସି ଲଗେଇବେ, କ'ଣ କରିବେ, ଆଉ ତାଙ୍କର ସବୁ ଯାହା ବୁଝାବୁଝି କରିବେ। ତେଣୁ ଖାଲି ଏସିଟା ନେଇକି ପଳେଇ ଆସିଲୁ। ବହୁତ ମାନେ ଆମକୁ କେତେ ଘଣ୍ଟା ଲାଗିଗଲା। ଆମେ 10:30ରେ ଗଲୁ। କାରରେ ଟିକେ ଲେଟ୍ ହୁଏ ସହଜେ, ବାପା ଟିକେ ନୂଆ ଗାଡ଼ି ଚଲାଉଛନ୍ତି। ତେଣୁ ଏପଟେ ବୁଲି ବୁଲିକି ଯେଉଁ ବାଇକ୍ରେ ଶୀଘ୍ର, କାରରେ କିନ୍ତୁ ଲେଟ୍। କାରରେ ଯିବା ପାଇଁ ଯାଇକି ପହଞ୍ଚିଗଲେ, ହଁ, ଆମକୁ ଘର ପାଖରୁ ବାହାରିକି ଟିକେ 45 ମିନିଟ୍ ଘଣ୍ଟା ପାଖାପାଖି ଲାଗିଲା। ଆଉ ଟ୍ରାଫିକ୍ ଏମିତି ସେମିତି ହେଇକି ପହଞ୍ଚିଗଲୁ। ଆଉ ପହଞ୍ଚି ସାରିଲା ପରେ ସେଠି ପ୍ରୋସେସିଂ ଆମେ ଡାଉନ୍ ପେମେଣ୍ଟ ଦେଇକି ଆଣିଲୁ ନା, ଆମେ ତ ଏକାବାରେ ଦେଇନୁ, ତେଣୁ ଡାଉନ୍ ପେମେଣ୍ଟ ଦେଇକି ଆସିଲୁ। ପ୍ରୋସେସିଂ ଏଟା ସେଟା କରି ଦେଖା ଚାହାଁ, ନେବାନି ନେବା, 20 ତାରିଖ ପରେ ନେବା, ଏମିତି ହେଇ ହେଇ ଆଉ ନେଇକି ଆସିଲୁ। କାଲିକି ଆସିବେ ଲଗେଇବା ପାଇଁ, ଲଗେଇବାକୁ ଆସିଲେ ମୁଁ ଦେଖେଇବି। ମେକଅପ୍ ହେଉଛି ନା ଖାଇବା ନା ଧନ?
ନା, ମେକଅପ୍ ହଉନି।
ଆଉ କ'ଣ କରୁଛ?
ମୁଁ ଟିକେ ଏଇ ଦେଖୁଛୁ, ମୁଁ କାଲି ଖରାରେ ଆସିଲେନି ତ।
ଭୋକ ଲାଗିଲାଣି, ସେ ମେକଅପ୍ ହେଉଛି। ମୋର ଭାତ ହେଇଗଲାଣି ସାଙ୍ଗମାନେ, ଆଉ ବହୁତ ଭୋକ ଲାଗିଲାଣି। ଉପାସ, ଆପଣମାନେ ତ ଜାଣନ୍ତି ଶୁକ୍ରବାର ଆଜି। ଆଉ ଯାଉଛି ଚଟ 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 ଖାଇଦେବି। ଘରର ପୁରୁଷ ଲୋକ ଜାଣିନାହାନ୍ତି ନା, ଟିକେ ଯଦି ପଇସା ଖର୍ଚ୍ଚ ହେଇଗଲା କିଛି ମୁହଁ କରନ୍ତି, ଆଉ ତାଙ୍କ ଆଗରେ ଭିଡ଼ିଓ କରିବା ସମ୍ଭବ ନୁହଁ। ତେଣୁ ଗୋଟେ ଏତେ ବଡ଼ ହାଣ୍ଡି ବାଗ କରିଛନ୍ତି, ପଇସା ଖର୍ଚ୍ଚ ହଉ ସମସ୍ତଙ୍କର, ମାନେ ନର୍ମାଲି ଏଟା ସମସ୍ତଙ୍କ ଘରେ ହୁଏ। ତାହେଲେ ଆଜି ଆସନ୍ତାକାଲି ଯଦି ସେମାନେ ଆସିବେ ଫିଟିଂ କରିବା ପାଇଁ, କେଉଁଠି ଫିଟିଂ ହେଲା, ଆଉ ବେଡ଼ରୁମ୍ରେ କରିବା ନା ବଙ୍ଗଳାରେ କରିବା, କେ କାନ୍ଥରେ କରିବା, ଆଉ କେମିତି ହେଲା, ମୁଁ ଆପଣଙ୍କୁ ନିଶ୍ଚୟ ଦେଖିବି। କାଲିକି ମୋ ଭିଡ଼ିଓକୁ ଚାହିଁକି ରହିଥିବେ, ଦେଖିବେ ନିଶ୍ଚିତ। ଆଉ ଛୋଟ ଛୋଟ ଜିନିଷର ହିଁ ତ ଖୁସି ହୁଏ। ଆଉ ବହୁତ ପରିଶ୍ରମ କରିକି ତା ବାପା ଏତେ ବାଟ ଆସିଛନ୍ତି, ଆଉ ସମସ୍ତଙ୍କ ଆଶୀର୍ବାଦ ତାଙ୍କ ଉପରେ ଏମିତି ରଖିଥାନ୍ତୁ। ଆଉ ସବୁବେଳେ ତ ମାଆଙ୍କ ଆଶୀର୍ବାଦ ତାଙ୍କ ଉପରେ ଅଛି। ସେ କଷ୍ଟ କରିକି ସବୁ ଜିନିଷ କରନ୍ତୁ, ଆଉ ଭଗବାନ ତାଙ୍କୁ ସବୁବେଳେ ଭଲ ରଖୁ, ଆଉ କିଛି ଦରକାର ନାହିଁ ମୋର।